ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଗୋପାଳପୁର ସମୁଦ୍ରକୂଳରେ 3 ଦିନ ଧରି ଆୟୋଜିତ ମକର ମହୋତ୍ସବ ଉଦଯାପିତ ହୋଇଯାଇଛି। ଶିଶୁବାର୍ତ୍ତା, ଗଞ୍ଜାମ ଜିଲ୍ଲା ହୋଟେଲ ସଂଘ, ଲାୟନ୍ସ କ୍ଲବ, ହୋଟେଲ ମେଫେୟାର ଓ ଗୋପାଳପୁର ଏନ୍ଏସି ତରଫରୁ ଆୟୋଜିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଓକିଲ ସଂଘ ସଭାପତି ମୋହନ ସିଙ୍ଗାରୀ ଓ ସମ୍ମାନିତ ଅତିଥି ଭାବେ ସମ୍ପାଦକ ପ୍ରକାଶ ଦାସ ଯୋଗ ଦେଇଥିଲେ। ଗୋପାଳପୁର ଏନ୍ଏସି ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ ସାହୁ ଏକ ସଙ୍ଗୀତ ପରିବେଷଣ କରିବା ସହ ତାଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଦ୍ଘୋଷକ ଭାବେ କାହ୍ନୁ ରାଉତ ଯୋଗ ଦେଇଥିଲେ। ଏଠାରେ ବିଭିନ୍ନ ଅନୁଷ୍ଠାନ ଓ କଳାକାରମାନଙ୍କ ତରଫରୁ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଗୋପାଳପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଖଲିକୋଟ କଲେଜ ନିକଟରେ ଥିବା ମହାନଗର ନିଗମ କଲ୍ୟାଣ ମଣ୍ଡପ ପରିସରରେ ବୁଧବାର 22 ନମ୍ବର ୱାର୍ଡର ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଠାରେ ଆୟୋଜିତ ଏହି ପିଠା କାର୍ଯ୍ୟକ୍ରମ ଅବସରରେ ବହୁ ବାସିନ୍ଦାଙ୍କୁ ବିଭିନ୍ନ କିସମର ପିଠା ବଣ୍ଟନ କରାଯିବା ସହ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ସମ୍ମାନିତ ଅତିଥି ଭାବେ ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ପୂର୍ବତନ କର୍ପୋରେଟର ପ୍ରଶାନ୍ତ ପଟ୍ଟନାୟକ, ନିଗମର କନିଷ୍ଠ ଯନ୍ତ୍ରୀ ସୁଚିସ୍ମିତା ପୁହାଣ, ସିଟି ମ୍ୟାନେଜମେଣ୍ଟ ମିଶନର ରାଜୀବ ମିଶ୍ର ଏବଂ ମିଶନ ନିର୍ଦ୍ଦେଶକ ଏସ୍ପି ଦାସ ପ୍ରମୁଖ ଏହି ଅବସରରେ ଯୋଗ ଦେଇଥିଲେ। ନୋଡାଲ ଅଫିସର ସ୍ମିତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ନେତୃତ୍ୱ ନେଇଥିଲେ। ଏଠାରେ ନୃତ୍ୟ ତରଙ୍ଗ କଳାକେନ୍ଦ୍ରର ସରୋଜ, ଆଦ୍ୟାଶା, ସିଞ୍ଜଲ ଆଦି ବହୁ କଳାକାର ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଖଲିକୋଟରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ପୁରୁଷୋତ୍ତମପୁର ବ୍ଲକ ସମା ଗ୍ରାମପଞ୍ଚାୟତରେ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ କରିବା ଦାବି ନେଇ ଗୁରୁବାର 22ଟି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କ ସମେତ ଗ୍ରାମର 500ରୁ ଅଧିକ ମହିଳା ଛତ୍ରପୁରଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏଠାରେ ଗ୍ରାମବାସୀ ଓ ଗୋଷ୍ଠୀର କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ 3 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୁରୁଷୋତ୍ତମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ରଣ୍ଡା, ଚିକରଡ଼ା, ଶାସନପଦର, କେଲୁଆପଲ୍ଲୀରେ ଆଜି ଏହି ପିଠା କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାର ସୁଫଳକୁ ବକ୍ତାମାନେ ଆଲୋକପାତ କରିଥିଲେ। ସେହିପରି ହଳଦିଆପଦରରେ ସରପଞ୍ଚ ରାଜେଶ୍ୱରୀ ଦୋରା, ରଣ୍ଡା ପଞ୍ଚାୟତରେ ସରପଞ୍ଚ ପ୍ରଦୀପ ସାହୁ, ଚିକରଡ଼ାରେ ସରପଞ୍ଚ ନମିତା ମହାନ୍ତି, କେଲୁଆପଲ୍ଲୀରେ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ ପ୍ରମୁଖ ଏସବୁର ପରିଚାଳନା କରିଥିଲେ। ଆଜିର ଉକ୍ତ କାର୍ଯ୍ୟକ୍ରମଗୁଡ଼ିକରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ଦେଖଣାହାରୀଙ୍କ ମନ ମୋହିଥିଲେ। ବିଶେଷ କରି ହଳଦିଆ ପଦରଠାରେ ଆୟୋଜିତ ହୋଇଥିବା ପିଠା କାର୍ଯ୍ୟକ୍ରମଟିକୁ ପଞ୍ଚାୟତବାସୀ ବହୁତ ପ୍ରଶଂସା କରିଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର। ସର୍ବଭାରତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଲାଇଭ୍ ଭିଡିଓ କନଫରେନ୍ସ ମାଧ୍ୟମରେ ସାରା ଭାରତରେ କର୍ମକର୍ତ୍ତାଙ୍କ ସହ କଥାବାର୍ତ୍ତା କରି ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ନେଇ ଜନସାଧାରଣଙ୍କୁ ବୁଝେଇବା ସହ ତାଙ୍କ ଯୋଜନା ବିଷୟରେ ଅବଗତ କରିବାକୁ ପରାମର୍ଶ ଦେଇଥିଲେ। ସାରା ବିଶ୍ୱରେ ଭାରତୀୟ ଓ ଭାରତର ପ୍ରଧାନମନ୍ତ୍ରୀଙ୍କର ଦକ୍ଷତାର ଗୁଣଗାନ ଓ ପୁଣି ଥରେ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି ବୋଲି ଏହାକୁ ଆମ ଦେଶର ଦେଶଦ୍ରୋହୀ ଓ ଭ୍ରଷ୍ଟାଚାର ନେତାମାନେ ସହ୍ୟ ନ କରିପାରି ଅପପ୍ରଚାର କରିଚାଲିଛନ୍ତି ବୋଲି ଏହା ପ୍ରଚାର କରିବା ପାଇଁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ଦିନ 11 ଘଣ୍ଟା ସମୟରେ ଯୁବମୋର୍ଚ୍ଚା ସଭାପତି ସିଦ୍ଧାନ୍ତ ଗଙ୍ଗଦେବଙ୍କର ପରିଚାଳନାରେ ଆରମ୍ଭ ହୋଇଥିଲା ଓ ଏଥିରେ ଦକ୍ଷିଣ ଓଡ଼ିଶା ଜୋନ୍ର ଯୁବନେତାମାନେ ଭାଗ ନେଇଥିଲେ। ଏହା ଦେଖି ସେମାନେ ନିଜ ନିଜ ଅଞ୍ଚଳରେ ଜନସାଧାରଣଙ୍କୁ ବୁଝାଇବା ସକାଶେ ଦୃଢ଼ ସଂକଳ୍ପ ନେଇଥିଲେ। ଏଥିରେ ବରିଷ୍ଠ ନେତା ରାମକୁମାର ପାତ୍ର, ଏନ୍ ନରେନ୍ଦ୍ର କୁମାର, ଜିଲ୍ଲା ସଭାପତି କାହ୍ନୁଚରଣ ପତି, ରାମପ୍ରସାଦ ସାମଲ ଆଦି ଅଂଶଗ୍ରହଣ କରିଥିଲେ। କିରଣ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଉମାଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।